ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଦେଖ, ତମକୁ ବୁଝଉଛି, ଗୋଟେ ପିଲା ପ୍ରାୟ ଆମର 3ଟା ଏପିସୋଡ଼ରେ ଯେଉଁମାନେ ଶୁଣୁଛନ୍ତି ସମସ୍ତେ ଶୁଣନ୍ତୁ, ଆମ ବକ୍ତବ୍ୟ ଅନ୍ୟମାନେ ଗୋଟେ ଖରାପ ଭାଷା ଲେଖା ହେଉଛି, ବୁଝିଲେ? ସେ ପ୍ରଥମେ ସେ କମେଣ୍ଟରେ ଲେଖିଥିଲେ କଳ୍ପତରୁ ତୁ ଯା ତୁ ତା କରିଥିଲେ, କଳ୍ପତରୁ ବୋଲି ସମ୍ବୋଧନ କରିକି ଯେ ଯାହା କହୁ ସତ, କିନ୍ତୁ ମୋତେ ଭାରି ବାଧିଲା। ମୁଁ ଭାବିଲି ବୋଧେ କେଉଁ ଗୁରୁଜନ ଲୋକ ହେଇଥିବେ, ସେ ଲେଖିଥିବେ। ମୁଁ ଏତେ ପୁଣି ତାପରେ ଦେଖିଲା ବେଳକୁ ସେ ସବୁ ଆଡ଼ୁ ସାଡ଼ୁ କଥା ଲେଖିଲେ, ବୁଝିଲେ? କିନ୍ତୁ ସେ ଏଭଳି ଭାବରେ ଏ ବି ସି ଏମିତି ବସେଇ କ'ଣ ସେ ନାଁଟା କରିଛନ୍ତି ଯେ କେହି ବୁଝିବା ବଡ଼ କଷ୍ଟ। କିନ୍ତୁ ଦେଖୁଛି ଯେ କଣ୍ଟିନ୍ୟୁ ମୋତେ ଏପିସୋଡ଼ ଉପରେ କରୁଛି ସେ ପିଲାଟି, ବୁଝିଲେ? ମୁଁ ତ କାଲି ଲେଖିଥିଲି ଭଲ ଯେ ବାପା ଦେଖେ, ତୁ ଭଦ୍ରକର ପିଲା ଯଦି ହେଇଥିବୁ, ଯଦି ତୋ ବାପା ମା ଭଲ ଥିବେ, ଭଦ୍ରକର ହେଇଥିବ, ତାହେଲେ ତୁ ଲେଖେ, ମନ୍ୟ ମନା ନାହିଁ, କିନ୍ତୁ ଯେଉଁ ଭାଷାରେ ଲେଖିବ ଲେଖିବୁ, ନହେଲେ ତାକୁ ତ ଇଂଲିଶରେ ଯେଉଁ ଲେଖୁଛି ସେ ଭୁଲ ଲେଖୁଛି, ଆଗେ ଜାଣୁଛି ତା ପାଠପଢ଼ା କମ୍ ଅଛି, କାରଣ ଦୁଇ ଅକ୍ଷର ଗୁଡ଼ାକୁ ସେ କ୍ଲିଅର୍ କରୁଛି ଇଂଲିଶରେ ଲେଖିକି। ଧର ଭଲକୁ VAL ଲେଖିପାରୁଛି, କିନ୍ତୁ ତିନି ଅକ୍ଷରିଆ ଯେଉଁଟା ପାରୁଛି କେଉଁଠି ଆଉ ପାରୁନି। ତା ଅକ୍ଷର ମୁଁ ଯାହା ବୁଝୁଛି, ଯେତିକି ବୁଝିକି ଦେଖିଲି, ପାଠ କମ୍ ହେଲା ବି ଯଦି ସେ ଭଦ୍ରକର ପିଲା ହେଇଥିବ, ମୁଁ ତାକୁ କହିଲି ଯେ ତୁ ଯଦି ବୁଝିପାରୁନୁ ତାହେଲେ ବାପା ତୁ ତୋ ଠିକଣାଟା ଦେଇଦିଏ, ଠିକଣା ଦେଇଦେଲେ ମୁଁ କୌଣସି ପ୍ରକାର ତୋ ଘର କତିରେ ପହଞ୍ଚିବି, ହେଲା କି? ଯେ ସେ ପ୍ରକୃତରେ ମୋର କ'ଣ ଭୁଲ ହେଉଛି, ତୋ ବାପା ଆଉ ତୁମ ପଢ଼ାରେ 5 ଜଣ ବସେଇକି ମୁଁ ବୁଝେଇବି। ତୁ ଯଦି ଆକ୍ଚୁଆଲି ମୋଠୁ ବଡ଼ ହେଇଥିବୁ, ମୋତେ ବୁଝେଇଦେଲେ ମୋତେ ଗୁରୁମାନେ ଯେ କ'ଣ ଆଧରେ ଅଛି, ଜୀବନଟା ହେଇ ଶିଖିବା ପାଇଁ। ପ୍ରତିଦିନ ମୁଁ ବି ଆଜି 30 ବର୍ଷ ହେଲା ଶିଖିବାକୁ ଚେଷ୍ଟା କରୁଛି, ବୁଝିଲେ କି? ଯେମିତି ଯଦି ଭଲ ଜ୍ଞାନ ତୋ ପାଖରେ ଥିବ, ତମ ପାଖରେ ମୁଁ ଶିଖିବି, କ'ଣ ଅସୁବିଧା ଅଛି? କିନ୍ତୁ ଠିକଣାଟା ଦେଉନ। ମୁଁ ଯେମିତି ଦେଉଛି କଳ୍ପତରୁ ପ୍ରଧାନ, ମୋ ବାପା ଦୈତାରୀ ପ୍ରଧାନ, ଗ୍ରାମ ଦାଣ୍ଡିସାହି, ବ୍ଲକ ପଟ୍ଟାମୁଣ୍ଡେଇ, କେନ୍ଦ୍ରାପଡ଼ା ଜିଲ୍ଲା, ପରିଷ୍କାର ଲେଖିଦେଉଛି, ହେଲା କି? ସେ ତମ ନାଁ ଲେଖିଦେବ, ଆମେ ହେଲୁ ଏଇଆ। ମୁଁ ତାଙ୍କ ପାଖରେ ପହଞ୍ଚିଲେ କ'ଣ ଲାଜ ମାଡ଼ିବ? ମୋର ଇଚ୍ଛା ହେବ ସେ ଦିବାକର ବାବୁ ଯାଇ ଶିଖିବି, ମୁଁ କ'ଣ ମନା କରୁଛି? କ'ଣ ଆଦେହରେ କ'ଣ ଅଛି? ଜ୍ଞାନୀ ଲୋକ ଯିଏ ତାଙ୍କ ପାଖରେ ପହଞ୍ଚିବା ଦରକାର, ଶିଖିବା ଦରକାର, କିନ୍ତୁ ଜ୍ଞାନୀ ଲୋକ ହିସାବରେ ଭାଷା ଲେଖିଲେ ଭଲ ନା ନାହିଁ? ମୁଁ ଅନ୍ୟ କହୁଛି ବାପାରେ କିଛି କରିବିନି, ଖାଲି ତୁମ ଠିକଣାଟା ଲେଖ, ମୁଁ ତୁମ ପାଖରେ ପହଞ୍ଚିବି, ନହେଲେ ଭୁଲ ଲେଖିବା ଛାଡ଼ିଦେବ, ବୁଝିଲେ କି? ଭଗବାନ ଅଛନ୍ତି ନା। ଏବେ ମୁଁ ବୁଝାଉଛି, ଦେଖ, ସେ ଗୋଟେ 8 ପେଜରେ ସେ ଲେଖିଛନ୍ତି, ଯିଏ କିଏ ନିଜେ ପଟ୍ଟାମଣ୍ଡାରେ ଅଛନ୍ତି, ସେ ଲେଖିଲେ, ଠକି ଭଣ୍ଡି ସଦା ଖାଉଥିବେ ପରା ଚିତା ତିଳକ ଲଗାଇ। ଏଇ ଠକିକି ଏଇ ଚିତା ତିଳକ ଲଗେଇକି ଦାଢ଼ି ଜଟା ରଖିକି ଠକି ଖାଇବେ। ଇଏ କାଠମାଳିଆ ହତ ହୋଇଯିବେ ଜୋବରା ଘାଟରେ ଯାଇ, ଜୋବରା ଘାଟରେ ଏଗୁଡ଼ା ସବୁ ହତ ହେବେ, ମରିଯିବେ। ଅଲେଖିଆ ପରା ନାଶ ହୋଇଯିବେ ହଜାର ହଜାର, ଅଲଖିଆ ପରା ନାଶ ହୋଇଯିବେ ହୋଇ ହଜାର ହଜାର, ଛତିଆ ବଟରେ ବିଜୟ ହୋଇବେ ଦାରୁ ବ୍ରହ୍ମ ନାରାୟଣ, ବୁଝିଲେ? ମୀନ ଖେଳୁଥିବ 22 ପାଚ, ଧର୍ମ ଧ୍ୱଜାକୁ ଚାହିଁଣ, ହେଲା ନା ନାହିଁ? ମୁଁ ଯେଉଁ ତତ୍ତ୍ୱ କଥା କହୁନି, ଏକଦମ ସେ ଲେଖିଛନ୍ତି, ମୀନ ଖେଳିବ 22 ପାଚରେ, ଧର୍ମ ଧ୍ୱଜା ବୋଇଲେ ପତିତ ପାବନ ବାନକୁ। କଳପ ବଟରେ ଗଳପ କରିବେ ଯୋଗିନୀ ବସିବେ ଯାଇ, କଳ୍ପ ବଟରେ ସବୁ ଯୋଗିନୀ ସବୁ ବସିଯିବେ। ମାର୍ଜାର ରୂପେ ଆପେ ବିହରିବେ ଯୋଗମାୟା ରୂପ ହୋଇ, ମାର୍ଜାର ରୂପରେ ଯୋଗମାୟା ନିଜେ ବୁଲିବେ, କିଏ? କଳ୍ପବଟ ପାଖରେ। ତାପରେ କ'ଣ ହେବ ନା, ଯେତେବେଳେ ବିନାଶ ବେଳା ଯେ ଗୁଦ୍ର ପକ୍ଷୀମାନେ ବିହାର କରିବେ ହରିଦାସ ସମାଧିର, ହରିଦାସ ସମାଧିରେ ବିହାର କରିବେ ମାନେ ସେଇଠି ବାସ କରିବେ କିଏ? କିଏ? ଶାଗୁଣା ମାନେ ସବୁ ହରିଦାସ ସମାଧିରେ ବାସ କରିବେ। ଆଦେହରେ କ'ଣ ଭୁଲ ଲେଖୁଛି କି? ତାହେଲେ ଶାଗୁଣା ମାନେ ଗୁଧ୍ର କହନ୍ତି ନା ଆଉ କ'ଣ? ସେସବୁ ହରିଦାସ ସମାଧିରେ ଯାଇକି ବାସ କରିବେ। ଲୋକନାଥ ଧ୍ୱଜା ଉଡ଼ି ନ ପଡ଼ିବ ଯାଇ ସମ୍ବଲ ଗହିର, ସମ୍ବଲ ଗହିର ସେ ଯେଉଁଠି ହଉ, ସମ୍ବଲପୁର ହଉ, ଯାଇକି ଲୋକନାଥଙ୍କର ଧ୍ୱଜା ଯାଇକି ପଡ଼ିବ। ଯୋଡ଼ା ଲିଙ୍ଗ କୂଳେ ଅବତାର ହେବେ ଶ୍ରୀ ଚୈତନ୍ୟ ଚନ୍ଦ୍ର ଯାଇ, ଚୈତନ୍ୟ ଚନ୍ଦ୍ର ମାନେ ଭଗବାନ ଯେ ଠାକୁର ଜନ୍ମ ହେଇଥିଲେ। ଗୁପତେ ଭ୍ରମିବେ ତପସ୍ୱିନୀ ବେଶେ, ତାକୁ ନ ଚିହ୍ନିବେ କେହି। ତାହେଲେ ଆମେ ଏଇଠି ଜଣକୁ ପାଇଗଲେ ଯେ ତପସ୍ୱିନୀ ରୂପରେ ଥିବେ କିଏ? ଚୈତନ୍ୟ ଠାକୁର ଥିବେ ତପସ୍ୱିନୀ ରୂପରେ ନା। ଏଇଟା କିଏ ସେ ଲେଖିଲେ ନା ନାହିଁ? ବର୍ତ୍ତମାନ ଦେଖ, ତାପରେ ଆମେ ଆସ ଦେଖିବା 16 ପେଜରେ ସେ ଲେଖିଲେ କ'ଣ ନା ଅନନ୍ତ କେଶରୀଙ୍କ କଥା ଲେଖିଲେ, ଯେଉଁ ଉପରେ ହିଁ ବେଶୀ ଆଲୋଚନା ହେଉଛି, ସେଇ ଅନନ୍ତ କେଶରୀଙ୍କୁ ନେଇକି ବିଶେଷ ଆଲୋଚନା ହେଉଛି ବା ପର୍ଯ୍ୟାଲୋଚନା ସବୁ ହେଉଛି, ହଉ କିଛି କଥା ନାହିଁ। କିନ୍ତୁ ଆମେ ଅନନ୍ତ କେଶରୀ ଖୋଜିବା ନା ନାହିଁ? ଆମେ ଫେର ତ ଭକ୍ତ ନା ନାହିଁ? ଆମେ ବି ଖୋଜୁଛୁ ଅନନ୍ତ କେଶରୀ ଠାକୁର କେଉଁଠି ଜନ୍ମ ହେଲେ ଯିବା କି କ'ଣ କରିବା। ସେ ଆମେ ଅନନ୍ତ କେଶରୀ ଖୋଜିବା ଆଗରୁ ସିଏ ଲେଖିଛନ୍ତି କେଉଁଠି ଅଛନ୍ତି ଦେଖ। ସେ ଲେଖିଲେ, ଜ୍ୟେଷ୍ଠ ଭ୍ରାତା ଆମ୍ଭ ପୀଡ଼ିତ ହୋଇବ ଏକାଳେ ଶୁଣ ବାରଙ୍ଗ। ଯେ ଅଚ୍ୟୁତାନନ୍ଦ ଲେଖିଛନ୍ତି, ତାହେଲେ ତାଙ୍କ ଭାଇ ଅନନ୍ତ ବୋଲି ସେ ଲେଖିଲେ, ବା ଜଗନ୍ନାଥ ତାଙ୍କ ବଡ଼ ଭାଇ ବଳରାମଙ୍କ କଥା ଲେଖିଲେ ଯେ ଜ୍ୟେଷ୍ଠ ଭ୍ରାତା ଆମ୍ଭ ପୀଡ଼ିତ ହୋଇବେ ଏକାଳେ ଶୁଣ ବାରଙ୍ଗ। ହେଲା କି? ପୀଡ଼ିତ ମାନେ ରୋଗରେ ପଡ଼ିବେ। କି ରୋଗ ନା ମାୟାରେ ତା କୋଷ୍ଠ ବ୍ୟାଧି ଆରମ୍ଭିବ, ମାନେ କୋଷ୍ଠ ମାନେ କୁଷ୍ଠ ବ୍ୟାଧି, କୁଷ୍ଠ ବ୍ୟାଧି ଆରମ୍ଭିବ କରାଇବ ନାନା ରଙ୍ଗ। ହେଲା ନା ନାଇଁ? ଏଠି ଆମେ ଯେଉଁ ଅନନ୍ତ କେଶରୀ ଖୋଜୁଛନ୍ତି ଓଡ଼ିଶା ଭିତରେ, ସେ ଅନନ୍ତ କେଶରୀ ମାୟାରେ ତାଙ୍କୁ କୁଷ୍ଠରୋଗ ହେଇଛି ମାୟାରେ, କାହିଁକିନା ଲୋକ ତାଙ୍କୁ ଚିହ୍ନି ନ ପାରିବେ ବୋଲି ତାଙ୍କୁ କୁଷ୍ଠରୋଗଟା ହେଇଛି। ସେ କୁଷ୍ଠରୋଗ ହେଇଥିବ, ସେ ଲୁଚିକି ରହିଥିବ। କୁଷ୍ଠରୋଗୀ କିଏ କାହିଁ ପଚାରିବ? ସେ ଭିକ ମାଗି ପାରୁଥାନ୍ତି କି କୌଣସି ପ୍ରକାର କେଉଁଠି ଲୁଚିକି ରହିଥାନ୍ତି, କିନ୍ତୁ ତାଙ୍କ ଲକ୍ଷଣ ହେଉଛି ତାଙ୍କୁ କୁଷ୍ଠରୋଗ ହେଇଥିବ। ତେଣୁ ଯିଏ ଅନନ୍ତ କେଶରୀ ତାଙ୍କୁ କୁଷ୍ଠରୋଗ ହେଇଥିବ ନା ନାଇଁ? ବହି କହିଲା। ଆଉ ଯିଏ ଶ୍ରୀ ଚୈତନ୍ୟ ହେଇଥିବେ ସିଏ ତପସ୍ୱିନୀ ହେଇଥିବେ ନା ନାଇଁ? ଆଉ ଏଇଟା କେଉଁଠି କିଏ ଭୁଲ କହିଲା? ତମେ ଯେଉଁ ଅନନ୍ତ କେଶରୀ ଖୋଜୁଛ ସେ ତ କୁଷ୍ଠରୋଗୀ ହେଇଥିବେ ନା ନାଇଁ? ତାହେଲେ ତମେ ଆଗେ କୁଷ୍ଠରୋଗୀ ଖୋଜ, ତା ଭିତରେ କାହାର ଜ୍ଞାନ ଥିବ। ଆଉ କିଏ କ'ଣ ଆଡ଼ୁ କହିଦେଲେ କ'ଣ ହେବ କି? ତୃତୀୟ କଥା ଚାଲ, ସେ ପିଲା ଲେଖିଛି, ଫେର କମେଣ୍ଟ ଲେଖୁଛି ଯେ ଏଇ ଏଇ କଥା ହେବ, ସେ ମ୍ଲେଚ୍ଛ ନିବାରିବେ, ତାଙ୍କ ମୁଣ୍ଡରେ କ'ଣ ଉଡ଼ିବ ଛତା। ଛତା, ଆରେ ଉଡ଼ିବ ଛତା ବୋଇଲେ କ'ଣ? ଆମେ ଗୋଟେ ଲୋକ ଯଦି ଗୋଟେ ଛତା ଧରିକି କହିବ ମୁଁ ଅନନ୍ତ କେଶରୀ, ଆମେ ବୁଝିବା କି? ତାହେଲେ ଛତାର ଆକ୍ଷରିକ ଅର୍ଥ ହେଉଛି ଛତ୍ର। ଛତ୍ର କାହାର ଧରାଯାଏ? ରାଜାଙ୍କର ଧରାଯାଏ। ଏଇ ଦିବ୍ୟସିଂହ ଦେବ ଯେତେବେଳେ ବିଜେ କରୁଛନ୍ତି ଏବେଳେ ଦେଖିବ ତାଙ୍କ ମୁଣ୍ଡରେ ଗୋଟେ ଛତ୍ର ଧରାହେଉଛି। ଛତ୍ର ଧରିବା ପାଇଁ ଲୋକ ଅଛନ୍ତି, କାନ୍ଧଉଛନ୍ତି। ସେ ହେଉଛି ରାଜାଙ୍କର ଗୋଟେ ଶୋଭା, ତାଙ୍କର ଗୋଟେ ନିୟମ, ତାଙ୍କର ଗୋଟେ ନୀତି, ତାଙ୍କ ମୁଣ୍ଡରେ ଛତ୍ର ଧରାହେବ। ତାହେଲେ ଯେଉଁ ଅନନ୍ତ କେଶରୀ ଯେଉଁ ଛତ୍ର ଧରିବେ, ସେ ଅନନ୍ତ କେଶରୀ ଲେଖା ହେଇଛି ନା, ସେ ଅନନ୍ତ କେଶରୀ ଛତ୍ର ଧରାହେବ ମାନେ କେଉଁଠି? ଏତେ ଓଡ଼ିଶାରେ ତ ରାଜା ନାହାନ୍ତି, ଏଠି ଭାରତର ରାଜା। ଭାରତ ରାଜା ବୋଇଲେ ରାଷ୍ଟ୍ରପତି ହେଇପାରନ୍ତି ଯିଏ ବା ଯେତେବେଳେ ଯେଉଁ ଶାସନଟା ଯଦି ସେ କଳିକି, ସେ ତ ଲେଖୁଛନ୍ତି ଆଗେ କଳିକି ବିନାଶ କରିବେ, ତାପରେ ତାଙ୍କ ମସ୍ତକରେ ଛତ୍ର ଧରା ହେବ। ତାହେଲେ ମ୍ଲେଚ୍ଛ ସଂହାର ପରେ ଯାଇକି ସେ ରାଜା ହେବେ ନା ନାହିଁ? କେଉଁଠି? ଭାରତ ବର୍ଷରେ। ତେଣୁ ତାଙ୍କ ମୁଣ୍ଡରେ ଛତ୍ର ଧରାହେବ କେଉଁଠି? ଦିଲ୍ଲୀ ସିଂହାସନରେ। ଦିଲ୍ଲୀ ସିଂହାସନରେ ରାଜା ହେବେ, ତାଙ୍କ ମୁଣ୍ଡରେ ଛତ୍ର ଧରାହେବ। ସେ ତ ଛୋଟିଆ ମୋଟିଆ ଲୋକ କି ନା ଆମ ଭଳିଆ ଲୋକ ମୁକଟ ଗଳି ପଡ଼ିବ ତାଙ୍କ ମୁଣ୍ଡ ହେଇଥିବ ନା ଏମିତି ବାଜ ହେଇଥିବେ ସେ? ନାଇଁ, ସେ ସେଭଳିଆ ଦିବ୍ୟ ପୁରୁଷ ହେବେ। ଆଉ ସେ ତାଙ୍କର ଏଇଭଳି ଲୁଚିକି ରହିଥିବେ, ପୁଣି ଲୀଳା ବେଳକୁ ବାହାରିବେ। କେମିତି ରହିଥିବେ ନା କୁଷ୍ଠରୋଗୀ ହେଇକି ରହିଥିବେ। ଇଏ ହେଲା ଅନନ୍ତ କେଶୀଙ୍କ ପରିଚୟ ଦେଲି, ଚୈତନ୍ୟ ବାବୁଙ୍କ ପରିଚୟ ଦେଲି ନା ନାଇଁ? ଏଇଟା ଭୁଲ ଦେଉଛି ନା ବହିରେ ଲେଖା ହେଇଛି? ତାପରେ ତୃତୀୟ କଥାଟା ହେଉଛି ବିଶେଷ ଭାବରେ ମୋତେ ନେଇକି ଆଲୋଚନା ଚାଲୁଛି ଯେ ଏଠି ଚାଲୁଛି କ'ଣ ନା ମୋ ନାଁଟା କଳ୍ପତରୁ ହେଇଯାଇଛି ବୋଲି। ହେଲା କି? ଯେଉଁ କଳ୍ପତରୁ ପାଇଁ, ସେ ନାଁଟା ପାଇଁ ଏମାନେ ଭୟଭୀତ ହେଇକି ଏଇଭଳିଆ ସବୁ ଲେଖୁଛନ୍ତି, ବୁଝିହେଲା କି ନା? କଳ୍ପତରୁ ନା ମୋର ହେଇପାରେ, କଳ୍ପତରୁ ତ ଦୁନିଆରେ ବହୁତ ଅଛନ୍ତି ନା, ମୁଁ ଏକାଠିଆ କଳ୍ପତରୁ। ପ୍ରଥମରୁ ମୁଁ କହୁଛି ଯେ ମୁଁ ପ୍ରଥମରୁ ସରେଣ୍ଡର କରିନେଇଛି ଯେ ମୋ ବାପା ରାମଙ୍କର ପୂଜା କରୁଥିଲେ, ଜେଜ କରୁଥିଲେ, ମୁଁ ବି କରୁଛି ଛୁଆବେଳୁ। ତେଣୁ ମୁଁ ବହୁତ ଛୁଆବେଳୁ ବହି ଲେଖିଛି, ରାମଙ୍କର ରାମାୟଣ ଲେଖିଛି, ରାମାୟଣ ଚର୍ଚ୍ଚା କରୁଛି। ତେଣୁ ମୁଁ ରାମଦାସ ଲେଖେ,
ରାମଙ୍କର ଦାସ,
ଶ୍ରୀରାମ ଦାସ, ଶ୍ରୀ କଳ୍ପତରୁ ପ୍ରଧାନ ଏମିତି ଲେଖିଛି। ତେଣୁ ମୁଁ ଏବେ ବି ସ୍ୱୀକାର କରୁଛି ମୁଁ ରାମଦାସ, ବୁଝିଲେ କି? ଶ୍ରୀରାମ ଦାସ। ତେଣୁ ମୁଁ କାହିଁ ଅଚ୍ୟୁତାନନ୍ଦ ମହାପୁରୁଷ କତିକି ଯିବି ନା ଅନନ୍ତ କେଶରୀକି ଯିବି ନା ରାମଦାସ, ଏ ଯେଉଁ ରାମଦାସ ବାରାଙ୍କ କତିକି ଯାଉନାହିଁ। ମୁଁ ପାଠ ପଢ଼ିଛି, ମୁଁ ସେ ବାବଦରେ ଜମା ଚିନ୍ତା ବି କରେ ନା। କିନ୍ତୁ ସାହିତ୍ୟଟା ଯେତେବେଳେ ପଢ଼ିବ କ'ଣ ମୁଁ ଉପେନ୍ଦ୍ର ସାହିତ୍ୟ ବୁଝେଇଦେବିନି କାଲି, ଭୀମଭୋଇଙ୍କ ସାହିତ୍ୟ ବୁଝେଇଦେବିନି? ସେଇଭଳିଆ କ'ଣ ଲେଖିଛନ୍ତି ଏଠି ସେ ଲେଖିଲେ ଦେଖ, ଗୋଟେ ବଢ଼ିଆ କଥା ଲେଖୁଛନ୍ତି ଯେ ଆଶ୍ୱିନ ଶୁକ୍ଳ ଅଷ୍ଟମୀର ଦିନ ବିଂଶ 4 ଗୁଣେ 7 ଏକାଳରେ ପରା ଦିବ୍ୟସିଂହ ରୂପ ଅଙ୍ଗହୀନ ହେବ ସତ। ଯେ ଯେଉଁ ଦିବ୍ୟସିଂହ ଦେବ ରାଜା ଯିଏ, ସେ ଅଙ୍ଗହୀନ ହେବେ। ହେଲା କି? ଅଙ୍ଗହୀନ, ଅଙ୍ଗଟା ଗୋଟେ ନଷ୍ଟ ହେବ। ଭାବରେ ରହିବେ ଭାର୍ଯ୍ୟା ବର ଯିବେ ତାହା ନ ଜାଣିବେ କେହି। ଏଠି ଯେତେବେଳେ ନ ଜାଣିବେ କେହି, ତାମାନେ ନିଶ୍ଚିତ ଭାବରେ ଇଏ ଯେଉଁ ଦିବ୍ୟସିଂହ ଦେବ ନୁହନ୍ତି, ତାମାନେ ତାଙ୍କ ପୂର୍ବରୁ ଯେଉଁ ଦିବ୍ୟସିଂହ ଦେବ ଯାଇଥିବେ ସିଏ ଯଦି ମାୟାରେ ଆସିଥିବେ, ସିଏ ତାଙ୍କର ମାୟା ରୂପରେ କେଉଁଠି ଥିବେ, ତାହେଲେ ତାଙ୍କୁ ଜାଣିବ କେମିତି ନା ସେ ଭାର୍ଯ୍ୟା ତ୍ୟାଗ କରିଥିବେ ଆଉ ସେ ଗୁପତରେ ରହିଥିବେ, ତାଙ୍କର ଗୋଟିଏ ଅଙ୍ଗ ନଷ୍ଟ ହେଇଥିବ। ହେଲା ନା ନାହିଁ? ମାନେ ଆଖି ଗୋଟିଏ ନଷ୍ଟ ହେଇଥାଇପାରେ, ନଚେତ କୌଣସି ଗୋଟେ ଶାରୀରିକ ଇଏ ଥାଇପାରେ। ଭାବରେ ରହିବେ ଭାର୍ଯ୍ୟା ବର ଯିବେ ତାହା ନ ଜାଣିବେ କେହି, ଗୁପତରେ ନିତ୍ୟ କଳ୍ପତରୁ ଧ୍ୟାନ କଳ୍ପବଟରେ କରେ। ଗୁପତରେ ନିତ୍ୟ କଳ୍ପତରୁ ବୋଇଲେ ଗୋଟେ ବ୍ୟକ୍ତି କଥା କୁହାହେଉଛି।
ଅନିତ୍ୟ କଳ୍ପତରୁ ହେଉଛନ୍ତି କିଏ? ଭଗବାନ। ନିତ୍ୟ କଳ୍ପତରୁ ମାନେ ନିତ୍ୟ ସଂସାରଟା, ଏଇଟା ଯେଉଁ ନିତ୍ୟ ନୈମିତ୍ୟ ସଂସାରଟା, ନିତ୍ୟ କଳ୍ପତରୁ ଧ୍ୟାନ କଳ୍ପବଟରେ କରେ। ସେ ତାଙ୍କୁ ଧ୍ୟାନ କରେଇଦେବେ କିଏ ନା ନିତ୍ୟ କଳ୍ପତରୁ। କେଉଁଠି କରେଇବେ ନା କଳ୍ପବଟରେ କରିବେ, ବା କଳ୍ପବଟ ତଳେ ତାଙ୍କୁ ସେ ଧ୍ୟାନ କରେଇଦେବେ। ଏଇ କଥା ସେ ଲେଖିଲେ। ତାହେଲେ ଏଇ ଯେଉଁ କଳ୍ପତରୁ ଲେଖିଲେ, ଏଇ ଯେଉଁ କଳ୍ପତରୁ ନିତ୍ୟ କଳ୍ପତରୁ କହୁଛନ୍ତି, ଯଦି ଆକୁ କହିବ ଭଗବାନ ନାଇଁ ନାଇଁ, ଭଗବାନ ନୁହଁ, ଭଗବାନ କାହିଁ? ଭଗବାନ ତ ତାଙ୍କର ସ୍ୱୟଂ ତାଙ୍କର ଅଛନ୍ତି, ସେଠି କ'ଣ ତାଙ୍କୁ ସେ କଥା ନାହିଁ। ଏଠି ନିତ୍ୟ କଳ୍ପତରୁ ଜଣେ ଲେଖିଲେ, ଗୋଟେ କଳ୍ପତରୁ ବୋଲି ଗୋଟେ ବ୍ୟକ୍ତି ନାଁ ଲେଖିଲେ। ତାପରେ ଦେଖ 13 ଜନ୍ମ ଶରଣରେ ହେଲା ନା ନାହିଁ, ସିଏ ସେଇ କଥା ବି ସେ ଲେଖିଛନ୍ତି ଯେ ମହାଯଜ୍ଞ ହେବ, ସତ୍ୟ ପୂଜିବ, ଶ୍ରୀରାମ ତାରକା ସାର, ଭକ୍ତ କଳ୍ପତରୁ ବାନା ଉଡ଼ୁଥିବ, ଆଉ ନଚିନେ ନର, ଆଉ ପଢ଼ା ହେଉନି। ତାହେଲେ ଏଠି ଭକ୍ତ କଳ୍ପତରୁ ଭାବରେ ବି ନାଁ ଗୋଟେ ରହିଲା। ତେଣୁ ଏଇ ଯେଉଁ ଭକ୍ତ କଳ୍ପତରୁ ବା ଇଏ ନିତ୍ୟ କଳ୍ପତରୁ, ଇଏ ତ ଓଡ଼ିଶାରେ କିଏ ଥବ ନା ନାହିଁ? ତାହେଲେ ଏଇ ଲୋକ କିଏ? ମୁଁ ବି କହୁଛି ସେଇ କଳ୍ପତରୁ, ମୁଁ ହାତ ଯୋଡ଼ି କହୁଛି, ମୁଁ ନୁହଁ, ସିଏ ଲୋକ କଳ୍ପତରୁ ଖୋଜିବା ଦରକାର। କାରଣ ଯେଉଁଟା ଲେଖିଛନ୍ତି ଏତେ ଏତେ ବଡ଼ କଥା, ସେଇ ରାମ ତାରକ ଜାଣିଥିବେ, ବୁଝିଲା କି? ଏ କଥା ବହୁତ କଥା ଲେଖୁଛନ୍ତି, ବହୁତ ବହୁତ ବଡ଼ କଥା ତାଙ୍କ ଉପରେ ଲେଖା ହେଇଛି। ଯେମିତି ଅନନ୍ତ କେଶରୀଙ୍କ ଉପରେ ଲେଖା ହେଇଛି, କଳ୍ପତରୁ ଲେଖା ହେଇଛି। ତେଣୁ ପ୍ରଥମରୁ ମୋର ନେଇଯାଉଛି ମୁଁ ନୁହଁ ବୋଲି, କାହିଁକିନା ସେ ଯେଉଁ ଭାଷା ତାଙ୍କର ବ୍ୟବହାର ଯେଉଁ ଚଳଣି ହେବ, ଏଇଟା ମୋ ପାଖରେ ସେଇଭଳି କିଛି ନାହିଁ। କେବଳ ମୋ ପାଖରେ ଜ୍ଞାନ ଅଛି ବା ମୁଁ ବହି ଲେଖୁଛି, ଏଇଟା ଗୋଟେ କଥା ଅଛି। ମୁଁ କିନ୍ତୁ ସେ ଜଟିଳତା ଭିତରକୁ ଯାଉନି। ଆଉ ବାର ବାର ସେମାନେ ମୋରି ନାଁଟାକୁ ଜାଣିକି ସେ ଗୋଟେ ବିପକ୍ଷ କରିକି ଯେ ଏଇ କଳ୍ପତରୁକୁ ଆମେ କହିଲେ ବୋଧେ ଆମେ ହେଇଯିବା। ନାଇଁ ନାଇଁ, ଇଏ କଳ୍ପତରୁ କହିଲେ କିଛି ହେଇପାରିବନି। ଯିଏ ପ୍ରକୃତ କଳ୍ପତରୁ ଖୋଜ କେଉଁଠି ଅଛି? ହଁ, ଆମେ କ'ଣ କରିବା? ମୁଁ ତ ରାମ କଥା କହେ ନା, ଆଜି 700 କେତେ ଏପିସୋଡ଼ ହେଲାଣି, ସେ 1000 ଲୋକ ବି ଦେଖୁନାହାନ୍ତି, ଆମର କମ୍ ଲୋକରେ ଚାଲୁଛି। ଇଏ ମୁଁ ଜାଣିଛି, ସେ ସଂଘର୍ଷ ଭିତରୁ ଯାଉନି। ଆମେ ରାମ କଥା କହୁଛି, ରାମ କଥା ବିଭିନ୍ନ ଢଙ୍ଗରେ ମୁଁ ବୁଝେଇ ଦେଉଛି, ଭଲ ଲାଗୁଛି, ଲୋକ ଶୁଣୁଛନ୍ତି, ସେ ଗୋଟେ କଥା। ଏଇ ହେଉଛି ମୋ ପରିଚୟ। ସେଇ କଳ୍ପତରୁ ଖୋଜିବା ଦରକାର। ସେ କଳ୍ପତରୁ ଯେଉଁଠି ଥାଉ, ଓଡ଼ିଶା ଭିତରେ ତ କେଉଁଠି ଥିବ, କ'ଣ ଅସୁବିଧା? ସେଇ କଳ୍ପତରୁ ଖୋଜିଦେଲେ ପ୍ରାୟତଃ ସମାନ ପାଇଯିବ। ଗୋଟେ ଚୈତନ୍ୟ ଠାକୁରଙ୍କୁ ପାଇଯିବ, ଗୋଟେ ଅନନ୍ତ କେଶରୀଙ୍କୁ ପାଇଯିବ, କୁଷ୍ଠରୋଗୀ ହେଇଥିବ, ଇଏ କଳ୍ପତରୁକୁ ପାଇଯିବ। ତିନିଟା ପାଇଗଲେ ତୁମେ ତ ବହୁତ କଥା ଜାଣିଯିବ ନା ନାହିଁ? ହେଲା। ଆଉ ବାର ବାର ଲେଖୁଛ ତୁମେ କେଉଁ ରାମ ତାରକ ଜାଣିଛ, କେଉଁ ରାମ ତାରକ ଜାଣିଛ, ଏ କଥା ପ୍ରାୟ ଲେଖୁଛନ୍ତି। ତେଣୁ ସେ ରାମ ତାରକ କ'ଣ ପାଇଛି, ମୁଁ ଗୋଟିଏ ଛୋଟିଆ ତତ୍ତ୍ୱ ଭଜନ କରିଛି, ବହୁତ ଭଜନ ଲେଖିଛି। ଏ ଗୋଟିଏ ତତ୍ତ୍ୱ ଭଜନ ଶୁଣ, କିନ୍ତୁ କୌଣସି ସାହିତ୍ୟଙ୍କୁ ମୁଁ କହୁନି, ଯେଉଁମାନେ କହୁଛନ୍ତି ତାରି ଅର୍ଥକୁ ଯଦି ବାହାର କରିଦେବେ, ସେଇ ହେଉଛି ରାମତାରକ ମନ୍ତ୍ର ହେଲା। ତାହେଲେ ମୁଁ ଏଇଟା ବଜେଇ ଦେଉଛି, ସେହି ଏଇ ଭଜନ ହିଁ ରାମତାରକ, ବୁଝିହେଲା ନା? ଯଦି ଜ୍ଞାନ ଥିବ ବୁଝିଦେବ, ଯଦି ଅଜ୍ଞାନ ହେଇଥିବ ବୁଝି ତ ପାରିବ ନାହିଁ। ତାହେଲେ ମୁଁ ବଜାଉଛି, ଶୁଣ, କାଢ଼ି ଦିଅନ୍ତୁ ସେଇଟା, ଦେଖ ଶୁଣ। ଏଇ ତତ୍ତ୍ୱ ଭଜନ ଶୁଣ, ଆଉ ଏଇ ହିଁ ରାମତାରକ ମନ୍ତ୍ର।
ସବୁ ପୂର୍ଣ୍ଣତାରେ ଗଢ଼ିଲ ମଣିଷ, ପୂର୍ଣ୍ଣତା କାହୁଁ ବୁଝେ? ନିଜ ଆଇନାରେ ଧୂଳି ବୋଳି ଦେ, ଜ୍ଞାନର ଚଷମା ଆଖିରେ ଲଗାଇ ଜହ୍ନ ଓଲଟାଇ ଖୋଜେ। ସବୁ ପୂର୍ଣ୍ଣତାରେ ଗଢ଼ିଲ ମଣିଷ, ପୂର୍ଣ୍ଣତା କାହୁଁ ବୁଝେ?
ସତ୍ତା ନିଜେ ଭୁଲି ଯାଇ ମରେ ସପ୍ତରଥି ହାତେ। ସବୁ ପୂର୍ଣ୍ଣତାରେ ଗଢ଼ିଲ ମଣିଷ, ପୂର୍ଣ୍ଣତା କାହୁଁ ବୁଝେ? ମଣିଷ ନିଜକୁ କେବେ ଚିହ୍ନେ ନାହିଁ, ଚିହ୍ନି ଆକାଶର ଫର୍ଦ୍ଦ ଓଲଟାଇ। ମଣିଷ ନିଜକୁ କେବେ ବୁଝେ ନାହିଁ, ବୁଝେ ସୀମାହୀନ ସାଗରକୁ ଚାହିଁ। ପ୍ରତିଧ୍ୱନି ତାକୁ ଯେମିତି ବୁଝାଏ, ନିଜ ଆଖି ଦୃଶ୍ୟ ଯେତେ ବାଟ ଯାଏ, ସେତିକିରେ ସୀମା ହଜେ। ସବୁ ପୂର୍ଣ୍ଣତାରେ ଗଢ଼ିଲ ମଣିଷ, ପୂର୍ଣ୍ଣତା କାହୁଁ ବୁଝେ? ମାଟି କଣ୍ଢେଇର ଧୂଳି ଖେଳ ଘର, ଚେତନାର ପକ୍ଷୀ ଉଡ଼ଇ ସଂସାର। ନିଜେ ଚେତନାର ବ୍ରହ୍ମ ସତ୍ତା ହୋଇ, ମହାପୂର୍ଣ୍ଣ ଜ୍ୟୋତି ତତ୍ତ୍ୱଜ୍ଞାନୀ ହୋଇ, ସେ ତ ପାରେ ନାହିଁ ପୂର୍ଣ୍ଣତାକୁ ବୁଝି। ଜୀବନ ପଥର ପ୍ରଶ୍ନବାଚୀ ସାଜି ଅଛିଣ୍ଡା ଅଙ୍କକୁ କଷେ। ସବୁ ପୂର୍ଣ୍ଣତାରେ ଗଢ଼ିଲ ମଣିଷ,